ହିନ୍ଦୁ ସମାଜର ବିକ୍ଷୋଭ। ସମ୍ବଲପୁରଠାରେ ହନୁମାନ ଜନ୍ମୋତ୍ସବ ପାଳନ ସମୟରେ ଚାଲିଥିବା ଶୋଭାଯାତ୍ରାରେ ହିନ୍ଦୁମାନଙ୍କ ଉପରେ ଅଣହିନ୍ଦୁମାନଙ୍କର ଆକ୍ରମଣ ଓ ଗଞ୍ଜାମ ଜିଲ୍ଲାର ଏକ ଧାର୍ମିକ ଜାଗାରେ ପାକିସ୍ତାନୀ ପତାକା ଉଡ଼ିବା ପ୍ରତିବାଦରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ହିନ୍ଦୁ ସମାଜ ପକ୍ଷରୁ ହିନ୍ଦୁ ହତ୍ୟାକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ଓ ପାକିସ୍ତାନୀ ପତାକା ଉଡ଼ାଉଥିବା ଦେଶଦ୍ରୋହୀମାନଙ୍କୁ ତୁରନ୍ତ ଦଣ୍ଡ ପ୍ରଦାନ କରିବା ଦାବିରେ ଏକ ଶୋଭାଯାତ୍ରା ବାହାରି ନିଶ୍ଚିନ୍ତକୋଇଲି ବଜାର ପରିକ୍ରମା କରିବା ସହିତ ବ୍ଲକ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ପ୍ରତିବାଦ ସଭା କରିଥିଲେ।
ସାର୍, ଆପଣଙ୍କ ନାଁ?
ମୋର ପ୍ରଦୀପ କୁମାର ବେହେରା।
ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମର ଗତ 5 ତାରିଖ ଦିନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜଣାଇ ଦେଇଥିଲା, ସୂଚିତ କରାଯାଇଥିଲା ଯେ ହନୁମାନ ଜୟନ୍ତୀ ଦିନ ହନୁମାନଙ୍କ ଭକ୍ତ ଉପରେ ଆକ୍ରମଣ ହେବାର ଆଶଙ୍କା ଅଛି। ତାହା ଜାଣିବା ସତ୍ତ୍ୱେ ସମ୍ବଲପୁରରେ ଆକ୍ରମଣ ହେଲା। ଇଏ କାହାର ପରାମର୍ଶ କି ପ୍ରଥମରୁ ଇଏ ଆୟୋଜିତ ଥିଲା, ତା ମଧ୍ୟ ସରକାର କ'ଣ, ସେଠାକାର ଏସ୍ପି ବି କହିଥିଲେ ଯେ ଇଏ ପୂର୍ବ ନିୟୋଜିତ ଅଛି। ତା ସତ୍ତ୍ୱେ ଆମର ହିନ୍ଦୁ ଭାଇମାନେ କୁ ଆକ୍ରମଣ କରାଗଲା, କିନ୍ତୁ ସେଠାରେ ଅଧିକ ମାତ୍ରାରେ ହିନ୍ଦୁ ଭାଇମାନେ ଆରେଷ୍ଟ ହେଲେ। ଆଉ ସେଠାରେ ଥିବା ଯେଉଁମାନେ ସଂଘବଦ୍ଧ ହିସାବରେ ଆକ୍ରମଣ କରିଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଛି। କାହାର ମାନେ ଇଏ ପ୍ରତିଶ୍ରୁତି ଥିଲା ଯେ ହିନ୍ଦୁ ଭାଇମାନଙ୍କୁ ଆମେ ଆରେଷ୍ଟ କରିବା? ତାହାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକ ହେଇଛୁ।
ମୋ ନାଁ ରଶ୍ମି ରଞ୍ଜନ ଲେଙ୍କା।
ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଯୋଉ ଏଠି ବିକ୍ଷୋଭ ହେଇଛି, ଇଏ ଖାଲି ଏଇଠି ନୁହେଁ, ଇଏ ପ୍ରତିଟି ଗାଁ ଗାଁରେ ହବ।
ଆଜ୍ଞା, ହଁ, ଏଠିକା ଯୁବ ଭାଇ ଆମର କଥା ହେଇଥିଲା କହିବା ପାଇଁ, ସେ ଯୋଉ ଭାଇ
ଶୋଭାଯାତ୍ରା ବାହାର କରି ଯାଉଥିଲେ, କୋଉ ଉଦ୍ଦେଶ୍ୟରେ ସେଠି ପଥର ପକାଗଲା? ପଥର କୋଉ ଜାଗାରେ ଆଗରୁ ପକା ହଉଥିଲା, ସିଏ ବି ହେଇଗଲାଣି।
ବାଇଟ୍ ଦିଅ।
ପୁଣି ଓଡ଼ିଶାରେ କାହିଁକି ଏ ପଥର ପକାଗଲା? ଏ ପଥର ପକା ପାଇଁ ଦାୟୀ କିଏ? ଏ ପଥର ପକେଇବାକୁ କୋଉମାନେ ଉସ୍କଉଛନ୍ତି? ପ୍ରଥମେ ସେମାନଙ୍କୁ ଆଗେ ଆରେଷ୍ଟ କରାଯାଉ। କଣ ପାଇଁ ଆକୁ ଆରେଷ୍ଟ, ଯୋଉମାନେ ପଥର ପକାଉଛନ୍ତି ସେମାନେ କାହିଁ ଆରେଷ୍ଟ? ଉଦ୍ଦେଶ୍ୟରେ ଆଜି ହିନ୍ଦୁ ଜାଗରଣ ଚାଲିଛି। ଯୋଉଦିନ ହିନ୍ଦୁ ଜାଗି ଉଠିବ, ସେଦିନ ସବୁ ପରିବର୍ତ୍ତନ ହେଇଯିବ। ଆମେ କଣ ଯାଇ କାଶ୍ମୀରରେ ସେଠି ଯାଇକି ଆମେ ପତାକା ଲହରେଇକି ସେଠି କଣ ଆମେ ଯାଇ କରୁଥିଲୁ କି ଆମର ହିନ୍ଦୁ ମହାସଭା କରୁଛୁ ନା ସେଠି ଅନ୍ୟ କିଛି କରୁଛୁ? ଆମେ ଯୋଉ ଆଜି କରୁଥିଲୁ, ଏଇଟା କେବଳ ଆମର ପ୍ରତି ବର୍ଷ ହୁଏ। ତାପରେ ତୁମେ ମାନେ ଆଜି ପଥର ପକେଇଲ, ଏଠି ତରୱାଲ ନେଇକି ଗୋଡେଇଲ, ଏଠି ମାରିଦେଲ, କଣ ପାଇଁ? ୟାର ପ୍ରତିବାଦରେ ଆଜି ହିନ୍ଦୁ ଜାଗି ଉଠିଛି। ପ୍ରତି ଗାଁ ଗାଁରେ ଆୱାଜ ଉଠିବ, ତାପରେ ବନ୍ଦ ହବ। ଏ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ଏଠି ତାଙ୍କର ଇଣ୍ଟେଲିଜେନ୍ସ ଫେଲ କରିଛି। ସେମାନେ ସମସ୍ତେ ଜାଣନ୍ତି ଯେ ସେଠି ଗଣ୍ଡଗୋଳ ହବାର ଅଛି। କଣ ପାଇଁ ତୁମେ ସେଠି ବନ୍ଦ କରିପାରିଲନି? କଣ ପାଇଁ ଆମର ହିନ୍ଦୁ ଭାଇ ମରିଲା? ଆଜି ଗାଁ ଗାଁରେ ଏ ଜିନିଷ ଉଠିବ। ହିନ୍ଦୁ ଆଜି ପୁଣି ରାଜରାସ୍ତାକୁ ଓହ୍ଲେଇବ। ଆଉ ହିନ୍ଦୁ ଯଦି ଓହ୍ଲେଇଲା, ତାପରେ ସମ୍ଭାଳିବା ବହୁତ କଷ୍ଟକର ହେଇଯିବ। ଯୋଉଦିନ ତମେ ଆମକୁ ଛୁଞ୍ଚିର ଆଘାତ ଦବ, ଏ ହିନ୍ଦୁ ଶାବଳର ଆଘାତ ଦବାକୁ ପଛେଇବନି, ଏ ନିଶ୍ଚିତ କଥା ଅଛି।
ଭାଇ, ଆପଣଙ୍କ ନାଁ?
ଲଳିତ ମୋହନ ପ୍ରଧାନ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସମଗ୍ର ଓଡ଼ିଶାରେ ଯେଉଁ ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଳନ କରାଯାଉଥିବା ଅବସରରେ ସମ୍ବଲପୁରରେ ମଧ୍ୟ ରାମନବମୀ, ଶ୍ରୀରାମ ହନୁମାନ ଜୟନ୍ତୀ ପାଳନ କରାହେଉଥିଲା। ପ୍ରଶାସନଠୁ ପରମିଶନ ନେଲା ପରେ ପୋଲିସ ମାନଙ୍କ ଉପସ୍ଥିତିରେ ମୁସଲମାନ ମାନେ ଯେଉଁ ଭଳିଆ ଗୁଣ୍ଡାଗର୍ଦି କଲେ, ଆକ୍ରମଣ କଲେ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କଲେ ଏବଂ ସେଠି ପଥର ବୋମା ପଥର ଫିଙ୍ଗିଲେ ଆଉ ପେଟ୍ରୋଲ ବୋମା ପକେଇଲେ, ସେଥିପାଇଁ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ଜାଣିଲା ପରେ ମଧ୍ୟ ଏଇଭଳି ଘଟଣା ଘଟିଲା। ସେଥିପାଇଁ ପ୍ରଶାସନ କ'ଣ କଲା, ତାପରେ ପ୍ରତିବାଦରେ ଆମେ ସେଥିପାଇଁ ଆଜି ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଭାରତବର୍ଷ ଏକ ଶାନ୍ତିପ୍ରିୟ ଦେଶ ଏବଂ ସେଇ ଦେଶରେ ଭାରତର ହିନ୍ଦୁମାନେ ଶାନ୍ତିପ୍ରିୟ ବୋଲି ଆଜି ଏଠି ମୁସଲମାନ ମାନେ ସୁରକ୍ଷିତ ଅଛନ୍ତି। ଯେତେ ସମ୍ପ୍ରଦାୟ ଏଠି ରହୁଛନ୍ତି, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ, ସମସ୍ତେ ସୁଖରେ ଅଛନ୍ତି। କିନ୍ତୁ ଏଇ ଶାନ୍ତିପ୍ରିୟ ରାଜ୍ୟରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଏ କଥା ସରକାର ଜାଣିଲା ପରେ ବି ନୀରବ ଦ୍ରଷ୍ଟା କାହିଁକି? କାହା ସ୍ୱାର୍ଥରେ, କ'ଣ ପାଇଁ ସରକାର ଏଭଳି ନୀରବ ଦ୍ରଷ୍ଟା ସାଜିଛି? କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲା ଏକ ମସଜିଦରେ ଉଡ଼ିଲା ପାକିସ୍ତାନୀ ପତାକା। ସରକାର ସେଥିପାଇଁ କ'ଣ ପଦକ୍ଷେପ ନେଲେ? କାହା ସ୍ୱାର୍ଥରେ ସେଠି ପାକିସ୍ତାନ ପତାକା ଉଡ଼ିଲା ଏବଂ କାହା ଦ୍ୱାରା ସେଭଳି କାର୍ଯ୍ୟକ୍ରମ କରାହେଲା? ସେଥିପାଇଁ ଆମର ପ୍ରତିବାଦ ସଭା। ସାରା ଭାରତ ବର୍ଷରେ ହିନ୍ଦୁମାନେ ଅତ୍ୟାଚାରିତ ହେଉଛନ୍ତି। ଭାରତ ବର୍ଷ ହିନ୍ଦୁ ବହୁଳ ରାଷ୍ଟ୍ର, ଓଡ଼ିଶା ମଧ୍ୟ ହିନ୍ଦୁ ବହୁଳ ରାଜ୍ୟ। ତା ସତ୍ତ୍ୱେ ବି ସରକାର ଏଠି ଯୋଉ ସରକାର ଆସୁଛି, ହିନ୍ଦୁମାନଙ୍କ ଭୋଟ ଦ୍ୱାରା ନିର୍ବାଚିତ ହେଉଛନ୍ତି, କିନ୍ତୁ ହିନ୍ଦୁମାନଙ୍କ ଉପରେ ନିର୍ଯାତନା ହେଉଛି। ସରକାର କାହିଁକି ଚୁପ୍ ରହୁଛନ୍ତି? ତାର ଜବାବରେ ଆଜି ଆମର ପ୍ରତିବାଦ ସଭାର ଆୟୋଜନ କରାଯାଇଛି।
ସେଠାରେ ସ୍ଥାନୀୟ ଅଞ୍ଚଳର ବହୁ ହିନ୍ଦୁ ସଂଗଠନର କର୍ମକର୍ତ୍ତାଙ୍କ ସମେତ ସାଧାରଣ ଲୋକ ଯୋଗ ଦେଇଥିଲେ। ଶେଷରେ ହିନ୍ଦୁ ସମାଜ ପକ୍ଷରୁ ରାଜ୍ୟପାଳଙ୍କୁ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ମିଡିଆ।